ଜାଣିଶୁଣି ଡେଇଁପଡ଼ିଲେ ନା ସାଙ୍ଗମାନେ ଠେଲିଦେଲେ? ରକ୍ତଭିଜା ଦେହ ଦେଖି ଫାଟି ପଡୁଛି ପରିବାର ଲୋକଙ୍କ ଛାତି। ପରୀକ୍ଷା ସାରି ଫେରିବା ବେଳେ ଓଭରବ୍ରିଜ ଉପରୁ ଖସି ଛାତ୍ର ଗୁରୁତର। ଏବେ ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି ଗୁରୁତର ଛାତ୍ର। ପରୀକ୍ଷା ସାରି ଫେରିବା ସମୟରେ ଫ୍ଲାଏଓଭର ବ୍ରିଜ୍ରୁ ଖସି ପଡ଼ିଲେ ଜଣେ ଦଶମ ଶ୍ରେଣୀର ଛାତ୍ର। ସାଙ୍ଗସାଥୀଙ୍କ ସହ ଆସୁଥିବା ଛାତ୍ର ଜଣକ ଓଭରବ୍ରିଜ୍ରୁ କେମିତି ଖସି ପଡ଼ିଲେ, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଆମେ ଯିବା ସମୟରେ ଆମ ସାମ୍ନାରେ ପଡ଼ିଗଲେ ଏହି ଛାତ୍ର ଜଣକ। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ୍ ଛକରେ ଥିବା ଫ୍ଲାଏ ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ସମ୍ବଲପୁର ସହରର ସରଳାକାନି ଅଞ୍ଚଳର ଛାତ୍ର ଜଣକ ସେଣ୍ଟ ଜୋସେଫ ସ୍କୁଲରେ ପାଠ ପଢ଼ନ୍ତି। ଛାତ୍ର ଜଣକ ଜାଣିଶୁଣି ଡେଇଁ ପଡ଼ିଲେ ନା ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲେ, ଏକଥାକୁ ବି ଆଡ଼େଇ ଦିଆଯାଇ ନପାରେ। ସାଙ୍ଗସାଥୀ ହୋଇ ଫେରିବା ସମୟରେ ବେପରୁଆ ଭାବେ କିଏ ତାଙ୍କୁ ଠେଲି ଦେଇଥାଇ ପାରନ୍ତି। ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି।
ଆମେ କଲେକ୍ଟର ଅଫିସରୁ ଖାଇବା ଲାଗି ଆସୁଥିଲା ବେଲେ ଓଭରବ୍ରିଜ ଲକ୍ଷ୍ମୀ ଛକରେ ଏ ଛୁଆଟା ପଡ଼ିଗଲା, ସ୍କୁଲ ଛୁଆଟା। ସେ ଆକ୍ଚୁଆଲିରେ ଠେଲା ଠୁଲି ହେଇଛନ୍ କି ସେ ଦେଖୁଥିଲା ତଲକୁ, ସେଟା କି ଆମର ଗାଡ଼ି ସାମ୍ନାରେ ସ୍ପଟ୍ ପଡ଼ିଗଲା। ମୁଁ ତାକୁ ଉଠେଇକି ମେଡ଼ିକାଲ ଆଣିଛି। ଆଉ ଏ କନଭେଣ୍ଟ ସ୍କୁଲର ସଲ୍ଲାକାନିର ବୋଲିକରି ଜାଣିଲୁ। ଉପରେ ବି ଛୁଆମାନେ ଥିଲେ, ସେମାନେ ଖେଲୁଥିଲେ, ତାଙ୍କର ଭିତରେ କିଛି ହେଇଥିବା ଠେଲା ଫେଲା ବେଲେ ଭାଇ ପଡ଼ି ଯାଇଥିବେ ସେମାନେ।
10th କ୍ଲାସ୍ର ଷ୍ଟୁଡେଣ୍ଟ ସାର୍।
10th class student. Class କେତେବେଳେ ଛୁଟି ହୁଏ ସାର୍?
କ୍ଲାସ୍ ତ ଆଜି ସାର୍ 1 ବଜେ ଛୁଟି ହେଇଛି ସାର୍।
ଆଚ୍ଛା, କିନ୍ତୁ କ'ଣ ଜଣାପଡ଼ୁଛି କିଛି ସୂଚନା ଆଜି ସ୍କୁଲରେ
କିଛି ନୋ ଆଇଡ଼ିଆ, କିଛି ନାହିଁ ସାର୍। ପରୀକ୍ଷା ଆଜି ସରିଛି ଖାଲି ମାତ୍ର।
ପରୀକ୍ଷା ଥିଲା?
ଆଜ୍ଞା।
ପରୀକ୍ଷା ଗୋଟେ ବେଳେ ସରିଲା।
ପରୀକ୍ଷା ତ ସରିଛି 11ରେ, ତାପରେ ଗୋଟେ ତାଙ୍କର କାଉନସିଲିଂ ଥିଲା, ତାପରେ ହେଇଛି। ମାନେ କିଛି ତ ନାହିଁ ସାର୍, କିଛି ନୋ ଆଇଡ଼ିଆ ଟିଲ୍ ନାଉ ତ କିଛି ଜାଣିନୁ ସାର୍ ମାନେ।
ପିଲାମାନେ ସ୍କୁଲ କଲେଜ ଯିବା ଆସିବା କରିବା ସମୟରେ ଅନ୍ୟମନସ୍କ ହେବା ଆଦୌ ଠିକ୍ ନୁହେଁ, କାହିଁକି ନା ରାସ୍ତାରେ ଦୁର୍ଘଟଣା ସହ ଫ୍ଲାଏ ଓଭରବ୍ରିଜ୍ ଭଳି ସ୍ଥାନରେ ତଳକୁ ଖସି ପଡ଼ିବାର ଭୟ ମଧ୍ୟ ରହିଥାଏ। ଯେମିତିକି ସେଣ୍ଟ ଜୋସେଫ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ତଳକୁ ଖସି ପଡ଼ିଲେ। ଏନେଇ ଗୁରୁତର ଛାତ୍ରଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।